ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ କ୍ଲାସ୍ ଓଡ଼ିଆ ଗ୍ରାମାର। ପିଲାମାନେ, ଯେଉଁଟାକି ରହୁଛି ଆପଣଙ୍କର ଏଠି ସୁଧି ଅସୁଧି କିଛି ରହୁଛି, ଯେଉଁଟା ଆପଣଙ୍କର ଜାଣିଥିବେ ଓଡ଼ିଆ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆପଣଙ୍କ ଯେଉଁ ଏକ୍ଜାମ୍ ଅଛି, ଆଗାମୀ ଏକ୍ଜାମ୍, ଆପଣ ଏଠି କୁହନ୍ତୁ RI କୁହନ୍ତୁ, ARI କୁହନ୍ତୁ ବା PO panchayat executive officer କୁହନ୍ତୁ, ଏଠି ଆପଣଙ୍କୁ ଯାହା ବି ହେଲେ 5ଟା କୋଶ୍ଚିନ୍ ଆସିବ। ତ ଏଠି ଭାଗ 1, ଭାଗ ହେଉଛି ଏକମ ଭାଗ, ଏବଂ ଏଠି ଆପଣ ସୁଧି ଅସୁଧି କୋଶ୍ଚିନ୍ ପାଇବେ, ଯାହାକି ଆପଣଙ୍କର 100ଟା କୋଶ୍ଚିନ୍ ରହିବ। ପ୍ରତି ସେଟ୍ରେ ଆପଣଙ୍କୁ 100 ଲେଖା କୋଶ୍ଚିନ୍ ରହିବ। ହଁ, ଷ୍ଟାର୍ଟିଂ କରିବା। ବିଫୋର୍ that, ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିବେ ପିଲାମାନେ, ଫ୍ରି କ୍ଲାସ୍ ମୋ ରହୁଛି ଏଠି ପ୍ରାକ୍ଟିସ୍ ସେକ୍ସନ୍ 8:30 ଡେଲି ରହୁଛି, ଆପଣ ଜଏନ୍ କରିପାରିବେ। ଟେଲିଗ୍ରାମ ଲିଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ତାକୁ କ୍ଲିକ୍ କରି ଜଏନ୍ କରିଯାଆନ୍ତୁ, ଲିଙ୍କ ଆପଣଙ୍କୁ ମିଳିଯିବ। ଦେନ୍ ଯେଉଁମାନେ ଚାହୁଁନ୍ତି କ୍ଲାସ୍ କରିବାକୁ ପ୍ଲସ୍ରେ ପିଲାମାନେ, RI, ARI, ଅମିନ ପାଇଁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ କରିଦେଇଛୁ। ଓଡ଼ିଶା ହାଇକୋର୍ଟ ASO ପାଇଁ ମଧ୍ୟ ଆମର ନୂଆ ବ୍ୟାଚ୍ ଚାଲିଛି, ଅନଲାଇନ୍ ବ୍ୟାଚ୍ କୋର୍ସ ଚାଲିଛି ଏଠି। PO ପାଇଁ ମଧ୍ୟ ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ ମଧ୍ୟ କ୍ଲାସ୍ ଚାଲିଛି। ଏ ସବୁଥିରେ ଆପଣ ଜଏନ୍ କରିପାରିବେ ପିଲାମାନେ। ଆପଣଙ୍କୁ ବହୁତ କମ୍ ଆମାଉଣ୍ଟ ଅଛି ଏବଂ ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ, ବର୍ତ୍ତମାନ ଅଫର୍ ଚାଲିଛି, 6 ମାସ ପାଇଁ ଆପଣ ଜଏନ୍ କଲେ 3 ମାସର ଫ୍ରି ଏକ୍ସଟ୍ରା କ୍ଲାସ୍ ମିଳିପାରିବ ଏବଂ 12 ମାସ ପାଇଁ ଜଏନ୍ କଲେ 6 ମାସର ଏକ୍ସଟ୍ରା ଫ୍ରି କ୍ଲାସ୍ ମିଳିପାରିବ। ଏ କୋଡ଼୍ କଲ୍ ୟୁଜ୍ କରିବେ BWR live. ଯେଉଁମାନେ ଚାହୁଁନ୍ତି ଜଏନିଂ ପ୍ରୋସେସ୍ ଜାଣିବା ପାଇଁ, ଆପଣ ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ how to join Unacademy for any exam live courses. ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା, ଆମେ ଏଇ ସୁଧି ଅସୁଧିରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣ ରହୁଛି ଏଠି ସିଲାବସ୍କୁ ବେସ୍ କରି ରହିଛି ଏବଂ ସବୁ କୋଶ୍ଚିନ୍ ଆପଣଙ୍କୁ ଏଠି ସିଷ୍ଟମେଟିକାଲି ଅଛି ଏବଂ ଭଲ ଭଲ କୋଶ୍ଚିନ୍ ମଧ୍ୟ ଅଛି। ଷ୍ଟାର୍ଟିଂ କରିବା, ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ କୋଶ୍ଚିନ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଦେଖନ୍ତୁ କୋଉଠି ଶୁଦ୍ଧ ରୂପ ନିରୂପଣ କରିଛି ଲେଖିଛି, କୋଉଠି ଅଶୁଦ୍ଧି ବି ପଚାରି ପାରିବ। ତେଣୁ ଫାର୍ଷ୍ଟ କୋଶ୍ଚିନ୍ ଅଛି ଆପଣଙ୍କ ଏଠି, କୋଶ୍ଚିନ୍ ଅଛି ଶୁଦ୍ଧ ଶବ୍ଦ ନିରୂପଣ କର। ଆ ଭିତରୁ ଶୁଦ୍ଧ ଶବ୍ଦ କୋଉଟା? ଉପରୋକ୍ତ ଠିକ ନା ଉପରୁକ୍ତ ଠିକ, ଉପରୁକ୍ତ ଠିକ ବା କୋଉ ଉପଯୁକ୍ତ ଠିକ? ଆକ୍ଚୁଆଲି ଇଏ ଉପଯୁକ୍ତ ଠିକ ରହିବ, option number C right answer. Second question କହିଛି ଶୁଦ୍ଧ ରୂପ କେଉଁଠି ନିରୂପଣ କର? ଜାଗ୍ରତ ଅବସ୍ଥା ହୁଏ ନା ଜାଗ୍ରତ ଅବସ୍ଥା ହୁଏ ନା ଜାଗ୍ରତ ଅବସ୍ଥା ହୁଏ, କ'ଣ ହେଇଥାଏ ଆକ୍ଚୁଆଲି? ଏଠି ଆପଣ ଏଇଟା ହିଁ ମନେ ରଖିବେ, ଏଠି ମୁଁ ଯୋଉଟା ମାରୁଛି ସେଟା ଠିକ। ତେଣୁ ଏଠି ଜାଗ୍ରତ ଯୁକ୍ତ ଅବସ୍ଥା is equal to ଜାଗ୍ରତ ଅବସ୍ଥା, ଅପସନ୍ ନମ୍ବର ସି ଠିକ। ଶୁଦ୍ଧ ରୂପ ନିରୂପଣ କର ପଚାରିଛି, ଯଶ ଲାଭ ହୁଏ ନା ଯଶୋ ଲାଭ ହୁଏ? ଆକ୍ଚୁଆଲି ଯଶ ଲାଭ ହୁଏ ନା ଯଶୋ ଲାଭ ହୁଏ ନା କ'ଣ ହୋଇଥାଏ? ଯଶ ତ ତାଲବେଶ ହବ ଏବଂ ଲାଭ ହବ, ଯଶ ହୁଏନି, ଯଶୋ ଓକାର ହେଇଥାଏ। 4 ନମ୍ବର କହିଛି ଆପଣଙ୍କୁ ଲଜ୍ଜା, ଆ ଭିତରେ ଗୋଟେ ଅଲଗା ଅଲଗା ଶବ୍ଦ ଦେଇଛି, ଲଜ୍ଜା ଗୋଟେ, ଲକ୍ଷ୍ମୀ ମତ ଗୋଟେ, ସ୍ୱତ ଗୋଟେ, ଷଷ୍ଠୀ ପୂଜା ଗୋଟେ। ତ ଏଠି ଷଷ୍ଠୀରେ ପୂଜାରେ ଏଠି ଷଷ୍ଠୀ ଖାଲି ପୂଜା ଲେଖିଲେ ଦୀର୍ଘକାର, ପୂଜାରେ ଏଠି ହ୍ରସ୍ୱକାର ହେଇଯିବ। ଦେନ୍ ଲଜ୍ଜାରେ କେବଳ ଜ ରହିବ, ଏଇଟା ଭୁଲ, ଏଇଟା ଭୁଲ। ଆପଣଙ୍କର ଲକ୍ଷ୍ମୀ ମନ୍ତ ଏଇଟା ଭୁଲ। ତ ଠିକ ହେବ ଆପଣଙ୍କ ସ୍ୱତ, ଶୁଦ୍ଧ ଶବ୍ଦ। ଶୁଦ୍ଧ ରୂପ ଚୟନ କର। 5 ନମ୍ବର କୋଶ୍ଚିନ୍ ପଚାରିଲା ଜମିଦାରୀ, ଏଠି ଗୋଟିଏ ଶବ୍ଦ ପଚାରିଛି, ବୁଲେଇ ଭାଙ୍ଗି ପଚାରିଛି, ଏମିତିଆ ପଢ଼ିଲେ ଇଜି ଲାଗିବ, କିନ୍ତୁ ଡିଫରେନ୍ସ ଶବ୍ଦ ଥିଲେ ଅସୁବିଧା ପକାଏ। ତ ଏଠି ଜମିଦାରୀର ପିଲାମାନେ ହବ ଜମିଦାରୀ, ଆପଣଙ୍କର ବି ନମ୍ବର ଠିକ। 6 ନମ୍ବର କହୁଛି କେଉଁଠି ଶୁଦ୍ଧ ଶବ୍ଦ ଲେଖ? ଆସ୍ଥାନ, ଅପଦସ୍ଥ, କ୍ଷୁଣ୍ଣ, ଏକତ୍ରିତ, କୋଉଟା ଶୁଦ୍ଧ ରୂପ ପଚାରିଛି ପିଲା? ଅପଦସ୍ତରେ ଅପଦସ୍ଥ ଏମିତି ହବ, କ୍ଷୁଣ୍ଣର ରେପ୍ ରହିବ ନାହିଁ, ଏକତ୍ରିତରେ ଦୀର୍ଘଇକାର ହବ। ତ ଏଇଟା ଠିକ, ଆସ୍ଥାନ ଠିକ। କେଉଁଠି ଅଶୁଦ୍ଧ ଶବ୍ଦ ନିରୂପଣ କର? ତିର୍ଯକ, ଦିଗମ୍ବର, ଜିଅନ୍ତା, ଦିବାନିଶି। ପିଲାମାନେ ଅଶୁଦ୍ଧ ପଚାରିଛି, କୋଉଟା ଅଶୁଦ୍ଧ ଅଟେ? 7 ନମ୍ବର ଜିଅନ୍ତା, କେଉଁଠି ଅଶୁଦ୍ଧ? ଜିଅନ୍ତା, ଜିଅନ୍ତା ଦୀର୍ଘଇକାର ରହିବ, ଏଇଟା ଅଶୁଦ୍ଧ। କେଉଁଠି ଅଶୁଦ୍ଧ ନିରୂପଣ କର? 8 ନମ୍ବର ପଚାରିଛି ସାହାଯ୍ୟ, ସାହାଯ୍ୟ ରେଫ୍ ରହିବ ନାହିଁ, ଠିକ ଅଛି। ଆପଣଙ୍କର ଶିକ୍ଷୟିତ୍ରୀ ହର୍ଷିକା ରହିବ, ଠିକ ଅଛି। ଯଶୋବନ୍ତ ହୋଇଥାଏ, ଯଶବନ୍ତ ନୁହଁ, ତ ଏଇଟା ହେଉଛି ଭୁଲ ଅଛି, ତ ଆନ୍ସର ହବ ଡି।
କେଉଁଟି ଶୁଦ୍ଧ ଶବ୍ଦ ଲେଖ ପଚାରିଛି 9 ନମ୍ବର। ମାନ୍ୟ, ମାନ୍ୟାସ୍ପଦ ନା ମାନ୍ୟାହ ନା ମହିମାମୟ, ଆଦିରୁ କୋଉଟା ଠିକ୍? ଏବେ ଏ କୋଶ୍ଚିନ୍ ଜଷ୍ଟ ପୂର୍ବରୁ କରିଥିଲେ। ଲଜ୍ଜାରେ ପିଲାମାନେ କେବଳ ଏମିତି ରହିବ, ଇଏ ରହିବ ନାହିଁ, ତ ଏଇଟା ଠିକ୍ ଲଜ୍ଜା। କେଉଁଟି ଶୁଦ୍ଧ? ସାକ୍ଷୀ ଗୋପାଳ, ସର୍ବକାଳୀନ, ସାଧାତୀତ, ସମ୍ଭ୍ରାନ୍ତଶାଳୀ, ଆଦିରୁ କୋଉଟା ଠିକ୍ ହେବ ପିଲାମାନେ? ହସେଇକାର ହବ କାଳୀନ, ଇଏ ବି ତ ଏଇଟା ଠିକ୍ ସାକ୍ଷୀ ଗୋପାଳ। କେଉଁଟି ଅଶୁଦ୍ଧ ପଚାରିଛି। ଅଶୁଦ୍ଧ ଶୁଦ୍ଧ ପିଲାମାନେ କନଫ୍ୟୁଜନ କରିଦେଉଛି, କେଉଁଠି ଅଶୁଦ୍ଧ କହିଦେଇଛି, କେଉଁଠି ଶୁଦ୍ଧ ପଚାରି ଦେଉଛି। ତ ଏଠି ନିଶ୍ୱାସ ନଗଣ୍ୟ ଧନିକ ପ୍ରତୀଚି, 11 ନମ୍ବର 1 ହବ ନିଶ୍ୱାସ। 12 ନମ୍ବର ଶୁଦ୍ଧ ରୂପ ନିରୂପଣ କର, କୋଉଟା ହବ? ପୀୟୁଷ, ପୀୟୁଷ କୋଉଟା ଠିକ୍? 12 ନମ୍ବର ପିଲାମାନେ, 12 ନମ୍ବର କୋଶ୍ଚିନ୍ ଆପଣଙ୍କ ହବ 12 ନମ୍ବର ସି ଠିକ୍, ପୀୟୁଷ, ଦୀର୍ଘକାର ରହିବ ପୀୟୁଷରେ। 13 ନମ୍ବର ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ଅର୍ଦ୍ଧରାତ୍ରି, ଅର୍ଦ୍ଧରାତ୍ର, ଅର୍ଦ୍ଧରାତ୍ରି। ଆକ୍ଚୁଆଲି ଦେଖ କ'ଣ ହୁଏ ଜିନିଷଟା ନା, ଅର୍ଦ୍ଧ ଅଧରାତ୍ର ହୋଇଥାଏ, ରାତ୍ରି ତ ଏଠି ହବ ନାହିଁ କି ଏଇଟା ହବ ନାହିଁ, ବାକି ଅ ଦ୍ୱିତୀୟ ଧ ହବ ନା ଅର୍ଦ୍ଧରାତ୍ର, ଅର୍ଦ୍ଧରାତ୍ର ଏଟା ଦ୍ୱିତୀୟ ଧ ହବ। 4 ନମ୍ବର, ସେଠି 14 ନମ୍ବର କୋଉଠି ଶୁଦ୍ଧ ଲେଖ। ଅଳିକ ଶୁଦ୍ଧ ପଚାରିଛି। ଅପୁତ୍ରକ, ଅପୁତ୍ରିକ ହୋଇଥାଏ, ଅଳିକରେ ହର୍ଷଇକାର ଦୀର୍ଘଇକାର ରହିଥାଏ, ଏଠି ଅକ୍ରମଣୀୟ ପଚାରିଛି। 15 ନମ୍ବର ଅସ୍ତମାନ କୋଉଟା ଠିକ୍ ନା ଅସ୍ତାୟମାନ ହୋଇଥାଏ? ଆକ୍ଚୁଆଲି ଅସ୍ତମାନ ହୋଇଥାଏ ନା ଅସ୍ତାୟମାନ ହୋଇଥାଏ? ଅସ୍ତମାନ ଠିକ୍ ନୁହଁ, ଅସ୍ତମାନ ହୁଏନି, ଅସ୍ତାୟମାନ ହୁଏ। ତ ଅସ୍ତାୟମାନରେ ଅସ୍ତ ଅସ୍ତାୟ, ତ ଏଠି ଏ ଅସ୍ତାୟ ହବ, ତ ଫଳା ହବ, ଅସ୍ତାୟମାନ। କେଉଁଠି ଠିକ୍? 16 ନମ୍ବର ଅନାଥିନୀ, ଅନାଥା, ଅନାଥିନୀ, ଅନାଥ। 16 ନମ୍ବର କୋଉଟା ଠିକ୍? 16 ନମ୍ବର ବି ହବ ଅନାଥ, ଅନାଥ, ଅନାଥି, ଅନାଥ। କେଉଁଠି ଠିକ୍? 17 ନମ୍ବର ଅନାବଶ୍ୟକୀୟ ନା ଅନାବଶ୍ୟକୀୟ? ଆକ୍ଚୁଆଲି ଅନାବଶ୍ୟକୀୟ ହୁଏନି, ଆବଶ୍ୟକୀୟ, ଅନାବଶ୍ୟକୀୟ। 18 ନମ୍ବର କେଉଁଠି ଠିକ୍ ପଚାରିଛି। ଇତିବୃତ୍ତ ନା ଇତିବୃତ୍ତି ହେଇଥାଏ? ତ ଏଠି ଦିଟାକ ଇତିବୃତ୍ତ ହବ ନା ବୃତ୍ତି ହବ? ଇତିବୃତ୍ତ। 19 ନମ୍ବର, ଏଇଟା କିଛି ବୁଝିବାକୁ ନାହିଁ, କୋଉଟା ହବ କୋଉଟା ନ ହବ ଖାଲି ଜାଣିବା ଦରକାର, ତା ସ୍ପେଲିଂ ଜାଣିବା ଦରକାର, କିଛି ଅବୁଝା ନାହିଁ ମୁଁ ଆପଣଙ୍କୁ ବୁଝେଇବି। ଶୁଦ୍ଧ ଶବ୍ଦ ନିରୂପଣ କର। 19 ନମ୍ବର ଜରୁରୀକାଳୀନ, ଆକ୍ଚୁଆଲି ଦିଟାକ ହୋଇଥାଏ, ଜରୁରୀକାଳୀନ ହୋଇଥାଏ, କିନ୍ତୁ ଜରୁରୀକାଳୀନର ହର୍ଷଇକାର କୋଉଠି କୋଉଠି ଦୀର୍ଘଇକାର ତା ଇମ୍ପୋର୍ଟାଣ୍ଟ। ହର୍ଷଇକାର ପିଲାମାନେ ଜରୁରୀରେ ହର୍ଷଇକାର, କାଳୀନର ଦୀର୍ଘଇକାର। 20 ନମ୍ବର ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର। ଆନୁକୂଲ୍ୟ, ତ ଆନୁକୂଲ୍ୟ ହୋଇଥାଏ, ତ ଆନୁକୂଲ୍ୟ, କୂଲ୍ୟରେ ଆନୁ ହର୍ଷଇକାର ହୋଇଥାଏ, ଆନୁକୂଲ କୁ ଦୀର୍ଘଇକାର ହୋଇଥାଏ, ସି ନମ୍ବର ଠିକ। 21 ନମ୍ବର କୋଉଠି ଶୁଦ୍ଧ ଶବ୍ଦ ଶୁଦ୍ଧ ପଚାରିଛି ଠିକ। ଆରତି, ଆର୍ଦ୍ର, ଆନୁଷଙ୍ଗିକ, ଉଦିଚି। ଉଦିଚିରେ ଉଦିଚି ଏମିତି ଲେଖା ହେଇଥାଏ, ତେଣୁ ଏଇ ନା ଇଏ ଠିକ ଅଛି ନା ଉଦିଚି ଠିକ ଅଛି, ସରି ମୁଁ ଭୁଲ କହିଲି, ହଁ ଏଇଟା ଠିକ ଅଛି। ଇଏ ଶୁଦ୍ଧ ପଚାରିଛି। ଇଏ ଆରତି ହର୍ଷଇକାର, ଅନୁଷଙ୍ଗିକ, ଆନୁଷଙ୍ଗିକ, ଆର୍ଦ୍ର ରେପ୍ ରହିବ, ଏଠି ସାଙ୍ଗିକ ହବ, ଠିକ ଅଛି ଉଦିଚି। କେଉଁଠି ଶବ୍ଦଟି ଅଶୁଦ୍ଧ? ଏଇ ଶୁଦ୍ଧ ଅଶୁଦ୍ଧ କନଫ୍ୟୁଜନ କରିଦେବ, କୋଉଠି ଅଶୁଦ୍ଧ ପକେଇ ଦେଉଛି, କୋଉଠି ଶୁଦ୍ଧ ପକେଇ ଦେଉଛି। ଏଠି ଅଶୁଦ୍ଧ ପଚାରିଛି। ଜରୁରୀକାଳୀନ ଠିକ, ଦିଗମ୍ବର ଠିକ, କ୍ଷୁଣ୍ଣ ଠିକ, ଗୃହୀତା ଭୁଲ। 23 ନମ୍ବର କୋଉଠି ଶୁଦ୍ଧ ଶବ୍ଦ ନିରୂପଣ କର। ଜାତାଭିମାନୀ ନା ଜାତାଭିମାନୀ? ଅଭିମାନୀ, ଜାତ୍ୟଭିମାନୀ, ଜାତା ହୁଏନି, ଜାତ୍ୟଭିମାନୀ ହୋଇଥାଏ। ହଁ, 24 ନମ୍ବର ହାଉତାସ, ହାଉତାସ ସୈନ୍ୟ ସମରାଙ୍ଗତା ସାଙ୍ଗ ଫାଙ୍ଗ ପାଙ୍ଗ, ସାଙ୍ଗ ଫାଙ୍ଗ ହେବା କଥା, ପାଙ୍ଗ ନୁହଁ। କେଉଁଠି ଠିକ ଶବ୍ଦ ନୁହେଁ? ଏଠି ପଚାରିଛି କୋଉଟା ଠିକ ନୁହେଁ ପଚାରିଛି। ଶାଶ୍ରୁଳ, ସ୍ୱାଧୀନତୀତ, ସୁସୁପ୍ତି, ସାପ୍ତାହିକ। 25 ନମ୍ବର ସାପ୍ତାହିକରେ ଦୀର୍ଘିକା ରହିଥାଏ, ସୁସୁପ୍ତି ଦୀର୍ଘିକା ରହିବ। ଏଠି ହବ ସ୍ୱାଧୀନତୀତ, ଶୁଦ୍ଧ ନା, ଏଇଟା ଠିକ ଅଛି, ଶୁଦ୍ଧ ନୁହେଁ ପଚାରିଛି, ମୁଁ ଭୁଲ କହିଲି। ସାପ୍ତାହିକ ହର୍ଷିକା ରହିଥାଏ। ସାଧନାତୀତ ନା, ହଁ ଠିକ, ଏଇଟା ହିଁ ଭୁଲ ହବ, ବି ନମ୍ବର। କୌତୁକ ଶୁଦ୍ଧ ଲେଖ। ଏ ଶୁଦ୍ଧ ସୁଦ୍ଧି କନଫ୍ୟୁଜନ କରିଦେଉଛି, କୋଉଟା ଶୁଦ୍ଧ ପଚାରି ଦେଉଛି, କୋଉଟା ଅଶୁଦ୍ଧ ପଚାରି ଦେଉଛି। କେଉଁଠି ଶୁଦ୍ଧ ପଚାରିଛି? କୌତୁକ, କୌତୁହଳ, କୌତୁହଳ, କୌତୁକ। ତାମାନେ କୋଉଟା ଠିକ? ଆଗ ଦେଖ, କୌତୁହଳ ହୁଏ ନା କୌତୁକ ହୁଏ? ଏଇଟା ତ ଭୁଲ ସ୍ପେଲିଂ ଅଛି, ଏଇଟା ବି ଭୁଲ। ତ କୌତୁହଳ ଏଇଟା ହିଁ ଠିକ। 26 ନମ୍ବର ବି। କେଉଁଠି ଶୁଦ୍ଧ ଲେଖ। 27 ନମ୍ବର ତିରସ୍କାର, ତିରସ୍କାର, ତିରସ୍କାର କୋଉଟା ଠିକ ହେବ? ତିରସ୍କାରରେ ଏଠି ରହିବ ବି ନମ୍ବର ରାଇଟ୍ ଆନ୍ସର। କେଉଁଠି ଶୁଦ୍ଧ ଶବ୍ଦ ଲେଖ। 28 ନମ୍ବର ଦିଗାମ୍ବର ନା ଦିଗମ୍ବର ନା ଦିବରାତ୍ର? ଦେଖ, ଦିବରାତ୍ରି ହୁଏନି, ଦିଗାମ୍ବର ହୁଏନି, ଏଠି ଦିଗମ୍ବର ହବ। କେଉଁଠି ଭୁଲ? ଏଠି ଭୁଲ ପଚାରିଲା। ଗାରିମା, ଖଦି, ଚାତକୀ, ଜଗତ ବନ୍ଧୁ। ଏଠି କୋଉଟା ଭୁଲ? ଗରିମା, ଗାରିମା ହୁଏନି, ଗରିମା। କେଉଁଠି ଭୁଲ ପଚାରିଲା ଏଠି? ଚାପଲ୍ୟତା ହୁଏ ନା ଚାପଳତା ହୁଏ ନା ଚାପଲ୍ୟ ନା ଚଳଚ୍ଚିତ୍ର? ଏ ପଚାରିଛି କୋଉଟା ଭୁଲ ପଚାରିଛି। ଆକ୍ଚୁଆଲି ଚପଳତା ହୁଏ, ଚାପଲ୍ୟତା ହୁଏନି, ଚପଳତା ହୋଇଥାଏ। କେଉଁଠି ଶୁଦ୍ଧ ପଚାରିଛି ଏଠି? କୋଉଠି ବେଳେବେଳେ ଶୁଦ୍ଧ ଏବଂ ଅଶୁଦ୍ଧ। ଆପଣ ଯଦି ଚାହୁଁଛନ୍ତି ପ୍ରାକ୍ଟିସ୍ ସେଟ୍ ପାଇବାକୁ ପିଲାମାନେ, ଅନଏକାଡେମୀ ମାଧ୍ୟମରେ ମୋର 8:30 PMରେ ଡେଲି କ୍ଲାସ୍ ରହୁଛି, free classes for practice section, ଆପଣ ଜଏନ୍ କରିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ତାପରେ କ୍ଲିକ୍ କରି ଜଏନ୍ କରନ୍ତୁ, ସେଠି ଆପଣଙ୍କୁ ସବୁ ମିଳିଯିବ କ୍ଲାସେସ୍, ଫ୍ରି କ୍ଲାସେସ୍। ଏଠି ଆନ୍ସର ହେବ 31 ନମ୍ବର କାତାୟନୀ, ନାଇଁ କାତାୟିନୀ ହୋଇଥାଏ, ୟନି ହୁଏନି, ଭୁଲ ଏଇଟା ପଚାରିଛି ଶୁଦ୍ଧ ନା, କାତାୟନୀ। କେଉଁଠି ଶୁଦ୍ଧ ଶବ୍ଦ ଲେଖ। 32 ଐତିହ୍ୟ, ଐକ୍ୟତା, ଐତିହ୍ୟ ରାଇଟ୍ ଆନ୍ସର। ଏ ଐତିହ୍ୟ ଭୁଲ, ଐକ୍ୟତାନ ହୁଏନି, ଏକତା ହୋଇଥାଏ, ଏଇଟା ଐତିହ୍ୟ ଠିକ। କେଉଁଠି ଶୁଦ୍ଧ ଲେଖ। 33 ନମ୍ବର ଆବଶ୍ୟକୀୟ ନା ଆବଶ୍ୟକୀୟ, କୋଉଟା ଠିକ? 33 ନମ୍ବର ପିଲାମାନେ ଆବଶ୍ୟକୀୟ ଠିକ। ଶୁଦ୍ଧ ରୂପ ନିର୍ଣ୍ଣୟ କର। 34 ନମ୍ବର ଉତ୍ସର୍ଗୀକୃତ ନା ଉତ୍ସର୍ଗିତ ନା କୋଉଟା ଠିକ? 34 ନମ୍ବର ଉତ୍ସର୍ଗିତ ହୁଏନି, ଉତ୍ସର୍ଗୀକୃତ ହୋଇଥାଏ, ଏଠି ରେଫ୍ ନାହିଁ, ଏଟା ଭୁଲ, ତ ଏଟା ରାଇଟ୍ ଆନ୍ସର ହେବ ଏ ନମ୍ବର। କେଉଁଠି ଭୁଲ ପଚାରିଛି, ଭୁଲ ଏଠି ଦିଲୀପ, ଦ୍ରୋନିବାର, ଧନିକ, ପ୍ରାଦୁର୍ଭାବ। ଧନିକ ଦୀର୍ଘଇକାର ରହିବ, ଦ୍ରୋନିବାର ପ୍ରାଦୁର୍ଭାବରେ ପ୍ରାଦୁର୍ଭାବ ଭାବ ହୋଇଥାଏ, ଯେଉଁ ଏଠି ରହିବ, ତ ଏଠି ଦିଲୀପ ଏଠି ନାଇଁ, ଏଠି କେଉଁଠି ଭୁଲ ପଚାରିଛି, ମୁଁ ଭୁଲ କହିଲି, ଜାଣିବନି କୋଉଟା ଠିକ କୋଉଟା ଭୁଲ ପଚାରିଛି ଏଠି କ୍ୱେଶ୍ଚିନ୍। ଦିଲୀପ ଧନିକ ନାଇଁ, ଧନୀ ଯଦି ଲେଖିବି ଖାଲି ଲେଖିବି ଦୀର୍ଘଇକାର, ଧନୀ କ ହେଇଗଲା ପରେ ହର୍ଷିକାର ରହିବ, ଠିକ ଅଛି। ପ୍ରାଦୁର୍ଭାବ ଠିକ ଅଛି, ରେପ୍ ରହିବ। ଦୁର୍ନିର୍ବାର ଠିକ ଅଛି, ଏଇଟା ହିଁ ଭୁଲ। ଦିଲୀପରେ ହର୍ଷେ ରହିବ। ଦେନ୍ କେଉଁଠି ଭୁଲ ଶବ୍ଦ ନୁହେଁ? ଭୁଲ ଶବ୍ଦ ନୁହେଁ ମତଲବ ଠିକ, ତ ଠିକ ପଚାରିଛି, ଭୁଲ ଶବ୍ଦ ନୁହେଁ ମତଲବ ଠିକ, ତାମାନେ କୋଉଟା ଠିକ ବୁଲେଇ ପଚାରିଛି। ଶଶିକାନ୍ତ ହର୍ଷଇକାର, ଶଶିଭୂଷଣ ହର୍ଷଇକାର, ଶତପଥୀ ଦୀର୍ଘଇକାର, ଲୁଣି, ଏଇଟା ଠିକ। କେଉଁଠି ଠିକ? ନିରପରାଧୀ ହୁଏ ନା ନିରପରାଧ ହୋଇଥାଏ? ନିରପରାଧୀ ହୁଏ ନା ନିରପରାଧ ହୋଇଥାଏ? 37 ନମ୍ବର ଏଠି ନିରପରାଧ।
38 ନମ୍ବର କେଉଁଠି ଠିକ୍? ନିରହଙ୍କାରୀ, ନିର୍ଦ୍ଦୋଷୀ, ନିରୁତ୍ସାହ, ନିରପରାଧୀ। 38 ନମ୍ବର ଠିକ୍ ନିରୁତ୍ସାହ। ଏ ଥିଲା ପିଲାମାନେ। 39 ନମ୍ବର କେଉଁଠି ଭୁଲ ନୁହେଁ ପଚାରିଛି। ଆଦରୁ କୋଉଟା ଭୁଲ ନୁହେଁ ମାନେ ଠିକ୍, ଭୁଲ ନୁହେଁ ଅର୍ଥ କ'ଣ? ଠିକ୍ କୋଉଟା? ତାମାନେ ଠିକ୍ ଅନାଥ, ଅଧୀନରେ, ଅଧୀନ ହୋଇଥାଏ, ଅଧୀନରେ ନୁହଁ, ଅନୁବାଦିତ, ଆନୁବାଦିତ, ଅନ୍ୟମାନେ, ଅନ୍ୟମାନେ କେବଳ ହବ, ତ ଏଇଟା ଠିକ୍। କେଉଁଠି ଶୁଦ୍ଧ ରୂପ? 40 ନମ୍ବର କୋଉଟା ଶୁଦ୍ଧ ରୂପ? ଅନସୂୟା ନୁ ଅନୁସୂୟା, ଅନୁସୂୟା ହୁଏନି, ଅନୁ ହବନି, କେବଳ ଅନସୂୟା ହବ। 41 କେଉଁଠି ଶୁଦ୍ଧ ଶବ୍ଦ ନିର୍ଣ୍ଣୟ କର? ଅଗ୍ରଣୀ, ଅନାସ୍ଥା, ଅପ୍ରାଚୀନ, ଅଭ୍ୟସ୍ତ। 41 ନମ୍ବର ଡି ଅଭ୍ୟସ୍ତ ଶୁଦ୍ଧ ରୂପ ଏଟା। କେଉଁଠି ଠିକ୍? ଆକଣ୍ଠ ପର୍ଯ୍ୟନ୍ତ ହୁଏ, ଅର୍ଦ୍ଧାଙ୍ଗିନୀ ହୁଏ ନା ଅପ୍ରତୁଳତା, ଅସ୍ତାୟମାନ। 42 ନମ୍ବର ଡି ହେବ ଅସ୍ତାୟମାନ। କେଉଁଠି ଭୁଲ? 43 ନମ୍ବର କେଉଁଟା ଭୁଲ ପଚାରିଛି? ଓତପ୍ରେତ ନା ଐକ୍ୟତାନ, ଐତିହ୍ୟ ନା ଏତଦ୍ୱାରା। 43 ନମ୍ବର ପିଲାମାନେ ଏଠି ଏକ ଐକତାନ। କେଉଁଠି ଭୁଲ? ଓତପ୍ରେତ, ଓତପ୍ରୋତ ହୋଇଥାଏ। ଐତିହ୍ୟ ଏଟା ଠିକ୍ ଅଛି, ଏତଦ୍ୱାରା ଠିକ୍ ଅଛି, ଐକତାନ ଠିକ୍, ଏଟା ଭୁଲ। କେଉଁଠି ଭୁଲ? 44 ନମ୍ବର ଚତୁରପଣ ନା ଚତୁରତାପଣ? ଚତୁରପଣ କୁହନ୍ତି ନା ଚତୁରତାପଣ କୁହନ୍ତି? ଚତୁରତା କୁହନ୍ତି ବା ଚତୁରପଣ କୁହନ୍ତି, ଚତୁରତାପଣ କୁହନ୍ତିନି। ଚତୁରପଣ କହିପାରିବା ବା ଚତୁରତା କହିପାରିବା। ଏଇଟା ହିଁ ଆନ୍ସର ହବ ବି। କେଉଁଠି ଠିକ୍? ତଟସ୍ଥ, ତ୍ରିବେଣୀ, ତ୍ୟାଜ୍ୟ, ତତଦ୍ୱାରା। ତଦ୍ୱାରା ହେଇନଥାଏ, ଏଇଟା ଭୁଲ। ତଟସ୍ଥରେ ଏମିତି ରହିବ, ତ୍ରିବେଣୀରେ ଦୀର୍ଘଇକାର ରହିବ। ତ କେଉଁ ଠିକ୍? 45 ତ୍ୟାଜ୍ୟ। ଶୁଦ୍ଧ ଶବ୍ଦ ନିରୂପଣ କର। ପୌରୋହିତ, ପୌରୋହିତ ଆକ୍ଚୁଆଲି ପୌର ହେବା କଥା, ଇଏ ଭୁଲ। ପରାଧୀନ, ନିରୁପମା, ଦୀର୍ଘ ନିରୁପମା, ତ ଏଠି ଶୁଦ୍ଧ ବଳାତ୍କାର, ଏଇଟା ଭୁଲ ଅଛି। 47 କୋଉଠି ଠିକ୍ ଶବ୍ଦ ବାଛି ଲେଖ। ପାଶୋରିବା ନା ପରିତ୍ୟାଜ୍ୟ? 47 ନମ୍ବର ଏ ହେବ ପାଶୋରିବା ଠିକ୍। କେଉଁଠି ଠିକ୍ ଶବ୍ଦ? ବୈଷମ୍ୟତା ନା ଭଙ୍ଗିଳ ଭଙ୍ଗିମା? କୋଉଠି ଠିକ୍? 48 ନମ୍ବର, 48 ନମ୍ବର ଡି ହେବ ଭଙ୍ଗିମା। 49 ନମ୍ବର ଠିକ୍ ଶବ୍ଦଟି ବାଛି ଲେଖ। ବିହଙ୍ଗି, ବିଷଣ୍ୟ, ବିଷମ, ବୃଥାରେ। 59 ନମ୍ବର ହେବ ଏ ବିହଙ୍ଗି। 49 ନମ୍ବର। 50 ନମ୍ବର ଠିକ୍ ଶବ୍ଦଟି କେଉଁଠି? 50 ପଚାରିଛି ଠିକ୍। ନକ୍ଷତ୍ର, ନିଶ୍ୱାସ, ନିଃସନ୍ଦେହରେ ବିସର୍ଗ ରହିବ। ଏଠି ଦିବାରାତ୍ର ଠିକ୍, ନିଶ୍ୱାସ ଏମିତି ହେବ। ନକ୍ଷତ୍ର ହୋଇଥାଏ, କ୍ଷେ ନୁହଁ, ତ ଅପସନ୍ ନମ୍ବର ଡି ଠିକ୍। ଇଏ ଥିଲା ପିଲାମାନେ ଆପଣଙ୍କ 50 କୋଶ୍ଚିନ୍, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ଅଶୁଦ୍ଧି ଅଶୁଦ୍ଧିର ପାର୍ଟ 1 ରହିଲା। ଆପଣ ଏମିତି 50 ସେଟ୍ କିଆ ପାଇପାରିବେ କୋଶ୍ଚିନ୍। ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ କ୍ଲାସ୍ କରିବେ ପିଲାମାନଙ୍କ ବ୍ୟାଚ୍ କୋର୍ସ ଆମେ ବହୁତ ଗୁଡ଼ିଏ ଷ୍ଟାର୍ଟ କରିଦେଇଛୁ। ଆର୍ I ପାଇଁ, ARI ପାଇଁ, ଏଠି ASO high court ପାଇଁ ମଧ୍ୟ ବ୍ୟାଚ୍ ଚାଲିଛି, PO ପାଇଁ ବି ବ୍ୟାଚ୍ ଚାଲିଛି ଏବଂ ଅଫର୍ ମଧ୍ୟ ଅଛି। ଆପଣ କୋଡ଼୍ ୟୁଜ୍ କରି ଅଫର୍ ପାଇପାରିବେ। 6 ମାସରେ 3 ମାସ ଫ୍ରି ରହୁଛି। ଏବଂ ଯେଉଁମାନେ ଚାହୁଁନ୍ତି ଜଏନିଂ ପ୍ରୋସେସ୍, ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ। ଟେଲିଲଭ୍ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି। Thank you all.